ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ନିଜ ଅଞ୍ଚଳରେ ନିଜ ଜନସମ୍ପର୍କ ଅଫିସ ସାମ୍ନାରେ କଂଗ୍ରେସ କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି, ଭାଙ୍ଗିଦେଲେ ଗାଡ଼ି। ନୂଆବର୍ଷରେ ଆଜି କଂଗ୍ରେସ କର୍ମୀ ଓ ଲୋକଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚିରଞ୍ଜୀବ ବିଶ୍ୱାଳ ପହଞ୍ଚିଥିଲେ। ଜଗତସିଂହପୁର ସିପିସ୍ଥିତ ଜନସମ୍ପର୍କ ଅଫିସରେ ଏ କାର୍ଯ୍ୟକ୍ରମ ଚାଲିଥିଲା। ହଠାତ୍ ଦୁଇ ଜଣ ଯୁବକ ଏକ କାରରେ ଆସି ଅଫିସ ସମ୍ମୁଖରେ ପାଟିତୁଣ୍ଡ କରିଥିଲେ। ଆମ ଦଳ ପାଇଁ କ'ଣ କରିଛ, ଆମକୁ ଚାକିରି ଦେବ ବୋଲି କହିଥିଲ, କୁଆଡ଼େ ଗଲା ବୋଲି ପ୍ରଶ୍ନ ପଚାରିଥିଲେ। ଏହାପରେ ଦୁଇ ଯୁବକଙ୍କ କାର୍ ଉପରେ ଆରମ୍ଭ ହୋଇଥିଲା ଆକ୍ରମଣ। ଦୁଇ ଯୁବକଙ୍କ କାରକୁ କଂଗ୍ରେସ କର୍ମୀ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ଘଟଣା ସମ୍ପର୍କରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ କହିଛନ୍ତି, ଅନ୍ୟ ଦଳର କର୍ମୀ ଏ ଘଟଣା ଘଟାଇଛନ୍ତି। ଘଟଣା ଉପରେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରତିକ୍ରିୟା ଦେଇ କହିଛନ୍ତି, କଂଗ୍ରେସର ଗୋଡ଼ ତଳକୁ ଗଲାଣି, କଂଗ୍ରେସ ନେତା କ'ଣ କହିବେ, ତାଙ୍କର କ'ଣ ଆଉ କିଛି ଅଛି କି ବୋଲି ପ୍ରଶାନ୍ତ ମୁଦୁଲି କହିଛନ୍ତି।
ଚିରଞ୍ଜୀବ ବିଶ୍ୱାଳଙ୍କର ଯେଉଁ ଆଜି ଯେଉଁ ଗହଳି, ଆଜି ଯେଭଳି ଭାବରେ ତାଙ୍କର ପ୍ରତି ସମର୍ଥନ, ଆକୁ ଈର୍ଷାପରାୟଣ ହେଇ କିଛି ହୁଏତ ବିଜେଡି ହଉ ବା ବିଜେପି ହଉ କିଛି ଷଡ଼ଯନ୍ତ୍ର କରିକି ତାକୁ ସମ୍ଭବ ସେଟଅପ୍ କରିଛନ୍ତି, ଯେଉଁଟା ଗୋଟେ ବିଭ୍ରାଟ କରା।
ଏଭଳି ମାନସିକତା ରଖିଥିବାରୁ ତାଙ୍କ ଦଳ ଆଜି ତଳକୁ ତଳକୁ ଯାଉଛି। ସବୁଠାରୁ ଶୃଙ୍ଖଳିତ, ସବୁଠାରୁ ପ୍ରଗତିଶୀଳ ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ଆମ ପାଖରେ ସମୟ ନଥାଏ ଅନ୍ୟ ଦଳ କଥା ଚିନ୍ତା କରିବା ପାଇଁ। ଆମେ ସବୁବେଳେ ସେଇ ଚିନ୍ତାଧାରା ଭିତରେ ଥାଉ, ଆମ ଦଳ ଲୋକମାନଙ୍କ କାମରେ କେତେ ଦୂର ଲାଗିପାରିବ, ଲୋକମାନଙ୍କ ସମସ୍ୟାରେ କେତେ ଦୂର ଜଡ଼ିତ।